ସତ ହେବ ମାଳିକା, 2024ରେ ଭୟଙ୍କର ଭୂମିକମ୍ପ, ମରିବେ 100 କୋଟି ଲୋକେ, ଭୁଷୁଡ଼ି ଯିବ ଦୁନିଆ। ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପ୍ରତ୍ୟେକଟି କଥା ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। କେବେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ୁଛନ୍ତି ତ କେବେ ବନ୍ୟଜନ୍ତୁ ଜନବସତିରେ ଆସି ମଣିଷଙ୍କୁ ନିଜର ଶିକାର ବନାଉଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କ ବାଣୀ ମାଳିକାକୁ ନେଇ ଲୋକେ ଏବେ ଭୟଭୀତ ହୋଇଛନ୍ତି। ଖୁବ୍ ଶୀଘ୍ର ମାଳିକା ସତ ହେବା ସହ ପୃଥିବୀ ଧ୍ୱଂସ ହେବ ବୋଲି ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ତେବେ ଏହାରି ଭିତରେ ନୂତନ ନୋଷ୍ଟ୍ରାଡାମସ୍ କୁହାଯାଉଥିବା କ୍ରେଗ ହାମିଲଟନ ପାର୍କର ଆମେରିକାକୁ ନେଇ ଆସନ୍ତା ବର୍ଷ ପାଇଁ ଭୟଙ୍କର ପୂର୍ବାନୁମାନ କରୁଛନ୍ତି। ସେ କହିଛନ୍ତି ଯେ ପ୍ରାକୃତିକ ଘଟଣା ଯୋଗୁଁ ଆମେରିକାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବ। କୌଣସି ପ୍ରାକୃତିକ ଦୁର୍ବିପାକ କାରଣରୁ ଟେକ୍ସାସ୍ ଏବଂ କାଲିଫର୍ଣ୍ଣିଆର ବଡ଼ ଭାଗରେ ବିଦ୍ୟୁତ ଯୋଗାଣ ଭିତ୍ତିଭୂମି ନଷ୍ଟ ହୋଇ ଏପରି ହେବା ନେଇ ସେ ପୂର୍ବାନୁମାନ କରିଛନ୍ତି। କ୍ରେଗ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ କଫି ୱିଥ୍ କ୍ରେଗ୍ରେ ଏକ ନୂତନ ଭିଡ଼ିଓ ଅପଲୋଡ କରିଛନ୍ତି। ଏଥିରେ ସେ ଆମେରିକା ବିଷୟରେ ଏକ ଭବିଷ୍ୟବାଣୀ କରିଛନ୍ତି। ଭିଡ଼ିଓରେ ସେ କହିଛନ୍ତି ଯେ ଆମେରିକାରେ ଶକ୍ତି ସମ୍ପର୍କରେ ଏକ ବଡ଼ କ୍ଷତି ହେବାକୁ ଯାଉଛି। 2024 ମସିହାରେ ଆମେରିକାର ଅନେକ ବଡ଼ ଭୂକମ୍ପ ହେବ ବୋଲି କ୍ରେଗ ତାଙ୍କ ଭବିଷ୍ୟବାଣୀରେ ଦାବି କରିଛନ୍ତି। ତେବେ ଏହି କାରଣରୁ ପଶ୍ଚିମ ଉପକୂଳରେ ଅନେକ ଜିନିଷ ନଷ୍ଟ ହୋଇଯିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। କ୍ରେଗ କହିଛନ୍ତି ଯେ ମୁଁ ଦେଖୁଛି ପଶ୍ଚିମ ତଟ ପର୍ଯ୍ୟନ୍ତ ବ୍ୟାପକ ଭୂକମ୍ପ ଏବଂ ପ୍ରାକୃତିକ ଘଟଣା ଘଟିବ, ଯାହା ଅନେକ ଧ୍ୱଂସ କରିବାକୁ ଯାଉଛି। ସୂଚନା ଅନୁସାରେ ନୋଷ୍ଟ୍ରାଡାମସ୍ ଫ୍ରାନ୍ସର ଏକ ଷୋଡ଼ଶ ଶତାବ୍ଦୀର ଭବିଷ୍ୟତ ବକ୍ତା ଥିଲେ, ଯାହାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ତେବେ କ୍ରେଗକୁ ବର୍ତ୍ତମାନର ନୋଷ୍ଟ୍ରାଡାମସ୍ କୁହାଯାଉଛି। ଭବିଷ୍ୟତରେ ଘଟଣାଗୁଡ଼ିକ ବିଷୟରେ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ କରିଛନ୍ତି। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି, ତାହା ଭବିଷ୍ୟତରେ ଜଣାପଡ଼ିବ। ଅନ୍ୟପକ୍ଷରେ ତାଙ୍କ ସମସ୍ତ ଭବିଷ୍ୟବାଣୀ ସତ ପ୍ରମାଣିତ ହେବାକୁ ଯାଉଛି ବୋଲି କ୍ରେଗ ଦାବି କରିଛନ୍ତି। ଏବେ ଦିନକୁ ଦିନ ମଧ୍ୟ ଗରମ ବଢ଼ିବାରେ ଲାଗିଛି। ଗରମ ବ୍ୟତୀତ ଆମେ କୌଣସି ଋତୁକୁ ଅନୁଭବ କରିପାରୁନାହାନ୍ତି। ଏବେ ଚାଲିଛି ଶୀତ ଋତୁ, ହେଲେ ଶୀତ ଋତୁରେ ମଧ୍ୟ ଆବଶ୍ୟକ ପଡ଼ୁଛି ଫ୍ୟାନ୍, ଅର୍ଥାତ୍ ବାୟୁମଣ୍ଡଳ ଏବଂ କହିପାରିବା ଆମେ ବିଭିନ୍ନ ପ୍ରକାର ଅଜୈବିକ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହାଫଳରେ କି ବିଶ୍ୱ ଧ୍ୱଂସ ହେବାର ଚିତ୍ର ବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ ନଜର କରିବେ, ଏବେ ପ୍ରତ୍ୟେକ ଋତୁରେ କେବଳ ଗରମ ଅନୁଭୂତ ହେଉଛି। ତ ମାଳିକାରେ ଯାହା ବର୍ଣ୍ଣିତ ଅଛି, ଆସୁଛି ଏକ ବଡ଼ ଭୂମିକମ୍ପ, ଯେଉଁଥିରେ ପାଖାପାଖି 100 କୋଟି ଲୋକେ ମୃତ୍ୟୁବରଣ କରିବେ, ଅର୍ଥାତ୍ ଅନେକ ଲୋକେ ଏଥିରେ ପ୍ରାଣହାନି ଘଟିବ। ତେଣୁ ଏବେଠୁ ସାବଧାନ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।